ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଉଁ ଇସି ଭଉଣୀମାନେ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତଙ୍କୁ ବାହାର କରି ରିଷ୍ଟ୍ରକ୍ଚର କରିବାକୁ ସରକାରଙ୍କ ତରଫରୁ ଗୋଟେ ଲେଟର ଆସିଛି, ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତ 249 ପଞ୍ଚାୟତରୁ ଇସି ସଦସ୍ୟମାନେ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଓଡ଼ିଶା ସରକାରଙ୍କ ପାଖକୁ କଲେକ୍ଟରଙ୍କ ମାଧ୍ୟମରେ ଜଣାଇବା ପାଇଁ ଏକତ୍ରିତ ହୋଇଛନ୍ତି। ଦାବି ଅଛି ତ ମିଶନ ଶକ୍ତି 2001 ମସିହାରୁ ତିଆରି ହେଇଥିଲା, କିନ୍ତୁ ମାଆମାନେ ସେବେଠୁ ମାଗଣାରେ ସରକାରଙ୍କର ଯେତେ କାମ ଆସୁଥିଲା ମହିଳାମାନଙ୍କ ପାଇଁ ସବୁ କରୁଥିଲେ। 2021 ମସିହାରେ ମିଶନ ଶକ୍ତିକି ଗୋଟା ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ ପରିଣତ କରାହେଲା। 2021 ମସିହା ପରଠୁ କିଛି ଭତ୍ତା ବାବଦରେ ମିଟିଂ ଗ୍ରସ୍ତ ପାଇଁ 1000 1500 ପାରିଶ୍ରମିକ ଦିଆହେଉଛି, ଯେଉଁଥିରେ କି ଭଉଣୀମାନେ କାମ କରିଚାଲିଛନ୍ତି। କିନ୍ତୁ ଏବେ ସେମାନଙ୍କୁ ସେଠୁ କାଢ଼ିଦେବା ପାଇଁ ସରକାର ଗୋଟେ ପ୍ଲାନ୍ କରିଛନ୍ତି। ମୁଁ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେଇଛି ଯେ ଆମେ ମେମୋରାଣ୍ଡମ୍ ଦେବୁ କଲେକ୍ଟରଙ୍କୁ। ତ ଆମେ କଲେକ୍ଟରଙ୍କୁ ଦେବୁ, ଆମର କିଛି ବିକ୍ଷୋଭ ନାହିଁ। ଆମେ କଲେକ୍ଟର ସାର୍ ଆସିଲେ ଆମେ ଦାବିପତ୍ର ଦେଇ ଆମ ବାଟରେ ପଳେଇବୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।